ଆମେ ପିଲାଙ୍କ ଦ୍ୱାରା କାମ କରେଇନୁ, ଆମେ ଖାଲି ତାଙ୍କୁ ଟିକେ ଗାଇଡ଼ କରୁଥିଲୁ। ମୁଁ ତ ସବୁ କାମ ନିଜେ କରିବି ବୋଲି କହୁଥିଲି, ହେଲେ ସେ ପିଲାମାନେ ନିଜେ ଆସି ଏମିତି କରିଥିଲେ।
ହଁ, ଦେଖନ୍ତୁ, ଆମେ ସାଇଡ଼ରେ ଠିଆ ହେଇଛୁ, ଖସିଯିବ କାହା ହାତରୁ କାଳେ, ଆମେ ପୁରା ସହଯୋଗ କରିବା ପାଇଁ ଠିଆ ହେଇଛୁ। ପିଲା କିନ୍ତୁ ଜାଣିନାହାନ୍ତି କେଉଁ ପଟକୁ ନେବେ, କେବେ ବହିନାହାନ୍ତି ନା।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, ଯେଉଁଠି 10-12 ବର୍ଷର ପିଲାମାନେ 50 କେଜିର ଆଳୁ ବସ୍ତା ନିଜ ହାତରେ ଉଠାଇ ଯାଉଛନ୍ତି। କିନ୍ତୁ ସେପଟେ କୁଆଡ଼େ ଆମ ସାର୍ ଠିଆ ହେଇ ପିଲାଙ୍କୁ କାମ କରିବାର ଗାଇଡ଼ ସାଜିଛନ୍ତି। ପିଲାମାନେ ପାଠ ପଢ଼ିବାକୁ ସ୍କୁଲକୁ ଆସୁଥିବା ବେଳେ ଏବେ କିନ୍ତୁ ସାର୍ ତାଙ୍କୁ କାମ କରିବାର ଟ୍ରେନିଂ ଦେଉଛନ୍ତି। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କିପରି ଭାବରେ ଛୁଆମାନେ ପାଠପଢ଼ା ଛାଡ଼ି ସ୍କୁଲର ମୂଲିଆ ସାଜିଛନ୍ତି ଆଉ ବହି ଖାତାକୁ ରଖିଦେଇ ସ୍କୁଲରେ କାମ କରିବାକୁ ଲାଗିଛନ୍ତି। କେବଳ ସେତିକି ନୁହେଁ ଆଜ୍ଞା, ଏପଟେ ଟିକେ ନଜର ପକାନ୍ତୁ କିପରି ଏହି ଛାତ୍ରଛାତ୍ରୀମାନେ ହାତରେ ଝାଡ଼ୁ ଧରି ସ୍କୁଲକୁ ସଫା କରିବାକୁ ଲାଗି ପଡ଼ିଛନ୍ତି। କିନ୍ତୁ ଏ ବିଷୟରେ ଯେତେବେଳେ ସ୍କୁଲ ଶିକ୍ଷକଙ୍କୁ ପ୍ରଶ୍ନ କରାଯାଇଥିଲା, ସେତେବେଳେ ସେ କିଛି ଜାଣିନଥିବା କଥା କହିଥିଲେ। ଏମିତିକି ଜଣେ ଶିକ୍ଷକ ସ୍କୁଲ ଆରମ୍ଭ ହେବା ପୂର୍ବରୁ ଏ କାମ ହେଇଥିବା କଥା କହିଥିବା ବେଳେ ଅନ୍ୟପଟେ ସେହି ସ୍କୁଲ ଶିକ୍ଷୟିତ୍ରୀ କ୍ଲାସ୍ କରୁଥିଲେ ବୋଲି କହୁଥିଲେ।
ସାର୍, ମୁଁ ସେ କ୍ଲାସ୍କୁ ଯାଇଥିଲି। ସେ ଆଳୁ ଯେଉଁ ଆଣିଥିଲେ, ସମସ୍ତେ କ୍ଲାସ୍କୁ ପଳେଇଥିଲେ, ଆଉ ଜଣେ ସାର୍ ତ ନେଇପାରିବେନି, ତେଣୁ ପିଲାଙ୍କୁ ଡାକିକି ନେଇଥିଲେ। ରୋଷେଇ ସେତେବେଳେ ଆସୁଥିଲେ, ମାନେ ସମସ୍ତେ ଆସିନଥିଲେ। ସ୍ୱାଇଁ ସାର୍ ଆଣିଥିଲେ ଆଳୁଟା, ସ୍ୱାଇଁ ସାର୍ ଆଣିଥିଲେ। ବିଶ୍ୱରଞ୍ଜନ ସ୍ୱାଇଁ ସାର୍ ଆଳୁ ଆଣିଥିଲେ, ସାର୍ ନେଇକି ଆସିଥିଲେ ଆଳୁ।
ନାଇଁ, ସେଇ ବିଷୟରେ ମୋ ପାଖରେ କୌଣସି ତଥ୍ୟ ନାହିଁ, ମୁଁ ଜାଣିନାହିଁ, ତେଣୁ ସେ ବିଷୟରେ କିଛି କହିପାରିବିନି। ମୁଁ ସେଇ ବିଷୟରେ ତ ଜାଣିନି, ତେଣୁ ସେ ବିଷୟରେ ମୋର କୌଣସି ଧାରଣା ନାହିଁ।
ସେଥିପାଇଁ ଏ ବିଷୟରେ କିଛି କଥା ଜାଣିନାହାନ୍ତି ବୋଲି କହିଥିଲେ, ଯାହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ତେବେ ଆମ କଟକ ଜିଲ୍ଲା ନୂଆପାଟଣା ସରକାରୀ ପ୍ରୋଜେକ୍ଟ ସ୍କୁଲ କଥା କହୁଥିବା ବେଳେ ଏବେ ଜହ୍ନମାମୁଁ ଗପ କହିଲା ପରି ସାର୍ ମ୍ୟାଡ଼ାମ୍ ମାନେ ନିଜର ମତ ଦେଖାଉଛନ୍ତି।
ମୁଁ ଗାଡ଼ି ଲଗେଇକି ଆଣିଥିଲି ଭେରି, ସେଇଟା ଭିତରେ ଥୁଆ ହେବ, ଆମର ଷ୍ଟୋର ରୁମ୍ରେ ରଖାଯିବ। ତେଣୁ ଆମେ ବି ଧରିବୁଛୁ, ମୁଁ ବି ଧରିଛି, ବ୍ୟାଗ୍ ଧରିଛି, ସାର୍ ବି ଅଛନ୍ତି, ମୋର ପିଟି ସାର୍ ସହଯୋଗ କରୁଛନ୍ତି, ବ୍ୟାଗ୍ ଧରିକି ଆମେ ରଖିଛୁ। କିନ୍ତୁ ପିଲାଙ୍କ ଦ୍ୱାରା କାମ କରାଇବାଟା ନୁହେଁ, ଏଇଟା ସମ୍ବିଧାନ ରହିଛି। କିନ୍ତୁ ଆମେ ସେମିତି କିଛି ପିଲାଙ୍କୁ ଜୋର ଜବରଦସ୍ତ କରିନୁ, ପିଲା ଖୁସି। ଆମେ ଥିଲୁ ନା, ସହଯୋଗ କରୁଥିଲୁ, ଆମେ ପଛରେ ଝରି ଆମେ ପୁରା ଗାଇଡ଼ କରିଛୁ। ନିଶ୍ଚିନ୍ତ ସାର୍ ଦେଖିବେ ନା, ଦେଖନ୍ତୁ, ହଁ ଦେଖନ୍ତୁ, ଆମେ ସାଇଡ଼ରେ ଠିଆ ହେଇଛୁ, ଖସିଯିବ କାହା ହାତରୁ କାଳେ, ଆମେ ପୁରା ସହଯୋଗ କରିବା ପାଇଁ ଠିଆ ହେଇଛୁ। ପିଲା କିନ୍ତୁ ଜାଣିନାହାନ୍ତି କେଉଁ ପଟକୁ ନେବେ, କେବେ ବହିନାହାନ୍ତି ନା କେଉଁ ପଟକୁ, ସେ ଭୁଲରେ ଆଉ ଗୋଟେ ଆଡ଼କୁ ନେଇଯାଇଛନ୍ତି। ତାଙ୍କୁ କୁହାହେଇଛି ଯେ ଆମର ସେଠି ରହୁନି ଷ୍ଟକ୍, ଆମର ଷ୍ଟକ୍ ରୁମ୍କୁ ଆଣିବା। ସେ ଆଣିଛନ୍ତି, ଆମର ଜଷ୍ଟ ଗାଡ଼ିରୁ ବାରଣ୍ଡା ଯାଇ ଆଣିଛନ୍ତି, ବାରଣ୍ଡାଠୁ ଆମର ସାର୍ ଧରିଛନ୍ତି, ଭିଡ଼ିଓରୁ ଦେଖିବେ ସାର୍। ନାଇଁ, ସେଇଟା ସମ୍ପୂର୍ଣ୍ଣ ଭୁଲ। ଆମେ ସହଯୋଗ ସାର୍ମାନେ ରଖିଛନ୍ତି, ଯେହେତୁ ଆମର ପିଅନ ନାହାନ୍ତି ସହଯୋଗ କରିବାକୁ, ରୋଷେଇଆ ଆସିନଥିଲେ, ଆମେ ପିଲା କିଛି ଧରିଛନ୍ତି, ଆମେ ବି ସହଯୋଗ କରିଛୁ। ଗାଡ଼ିରୁ ଉଠେଇବା ବେଳେ ଆପଣ ଭିଡ଼ିଓ ଦେଖିପାରିବେ, ଆଉ ପିଲା ସମ୍ପୂର୍ଣ୍ଣ କିଛି କାମ କରୁନାହାନ୍ତି।
ତେବେ ସ୍କୁଲର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ସାର୍ଙ୍କର ଗାଡ଼ିରୁ ଆଳୁ ବସ୍ତା ବୋହୁଥିବା କଥା ଦେଖିବାକୁ ମିଳିଥିବା ବେଳେ ଏସବୁ କୁଆଡ଼େ ସାର୍ଙ୍କ ଗାଇଡ଼ରେ କରାଯାଇଛି ବୋଲି ସାର୍ ନିଜେ କହୁଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଦ୍ୟାଳୟରେ ପିଅନ କିମ୍ବା ଯେଉଁ ମହିଳାମାନେ ରୋଷେଇ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଦ୍ୱାରା ଏ କାମ ନ କରାଇ ଏ ପିଲାଙ୍କ ଦ୍ୱାରା କାହିଁକି କରାଯାଉଛି? ଅନ୍ୟପଟେ ଏହାକୁ ନେଇ ପ୍ରଶ୍ନ କଲେ ସାର୍ ମ୍ୟାଡ଼ାମଙ୍କର ଭିନ୍ନ ମତ ଲୋକଙ୍କ ମନରେ ସନ୍ଦେହ ବଢ଼ୁଥିବାର ଦେଖିବାକୁ ମିଳୁଛି।
ମୋ ଘର ହେଉଛି ନରସିଂହପୁର ନୂଆପାଟଣା, ପଞ୍ଚାୟତ ନୂଆପାଟଣା। ମୋ ନାଁ ହେଉଛି ବ୍ରଜେନ୍ଦ୍ର କୁମାର ରାଉତ।
କ'ଣ ସ୍କୁଲରେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, କ'ଣ କହିବେ ସେ ବିଷୟରେ?
ଯେ କି 50 କିଲୋର ଆଳୁ ଅଖା ପିଲା ବୋହୁଥିଲେ। ଆମେ ସାର୍ଙ୍କୁ କହିବାରେ ସାର୍ କହିଲେ ପିଲାରା କାମ କରିବେ, ସେଟା ଆମେ ତ କିଛି କହିପାରିଲୁନି।
ନାଇଁ, ମୁଁ ତ ଜାଣିନି ସେ ବିଷୟରେ, କିନ୍ତୁ ଜାଣିଲିଣି ଯେ ଏବେ ସେ ସ୍କୁଲ ପିଲାଙ୍କୁ କ'ଣ ଆଳୁ ଫାଳୁ ବୁହାଇଛନ୍ତି ଟିଚରମାନେ। ତେଣୁ ଜାଣିଲିଣି ଯେହେତୁ ତାଙ୍କ ପାଇଁ କିଛି ଆକ୍ସନ୍ ନିଆଯିବ ତାଙ୍କ ପାଇଁ ଆକ୍ସନ୍।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.